ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି, ଆପଣ କ'ଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ, ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ
ସରକାରଙ୍କର ବିଭିନ୍ନ ଯୋଜନା ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ।
ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ପ୍ରଥମେ ଆପଣ ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇ ଆପଣ ପୋର୍ଟାଲଟିକୁ ଖୋଲିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଯାଇ status of self registration farmer, farmer registration through ସିଏସ୍ସିକୁ ଯିବାକୁ ପଡ଼ିବ। ସେଠାରେ ଏହିପରି ଆସିବ, ଯାହାକି ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜଣଙ୍କର ଚାଷୀ ଭାଇଙ୍କର ଏକ ଆଧାର ନମ୍ବରଟି ଟାଇପ୍ କଲି। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ତା ତଳକୁ ଯେଉଁ ରହିଛି କ୍ୟାପଚା, ସେଇ କ୍ୟାପଚାଟିକୁ ଆପଣଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ଏବଂ ସେଇ କ୍ୟାପଚାଟାକୁ ଆପଣଙ୍କୁ ସେଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେ କ୍ୟାପଚାଟିକୁ ଭଲ ଭାବରେ ପଢ଼ି ଟାଇପ୍ କଲି। ଟାଇପ୍ କରିସାରିଲା ପରେ ତଳେ ଯେଉଁ ସର୍ଚ୍ଚ ରହିଛି, ସର୍ଚ୍ଚ ଚିହ୍ନକୁ ଆପଣଙ୍କୁ ଦବାଇବାକୁ ପଡ଼ିବ। ଦବାଇ ସାରିଲା ପରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଆସିଯିବ, ଯାହାକି ଏହିପରି ଆସିବ। ଦେଖିପାରୁଥିବେ, ଚାଷୀ ଭାଇଙ୍କର ଡିଟେଲ୍ସ ଏଇ ସ୍କ୍ରିନ୍ରେ ଆସିଯାଉଛି, ଯାହାକି ତଳୁ ସ୍କ୍ରଲ୍ କଲେ ଦେଖିପାରିବେ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇର ଯେଉଁ ଆଧାର ନମ୍ବରଟି ଦେଇଥିଲି, ତାଙ୍କର ଆଧାର ନମ୍ବର ଏବଂ mobile number, account number, IFSC code number ଏବଂ କେଉଁ ଷ୍ଟେଟ୍ରେ ଆପ୍ଲାଏ କରିଛନ୍ତି, ଡିଷ୍ଟ୍ରିକ୍ଟ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ କେବେ ଆପ୍ଲାଏ କରିଛନ୍ତି, ଏସବୁ ଡିଟେଲ୍ ଆସିଯିବ। ତାପରେ ତଳକୁ ଦେଖନ୍ତୁ ଷ୍ଟାଟସ୍। ଷ୍ଟାଟସ୍ରେ ଲେଖା ରହିଛି "Pending for approval at a sub district or block level", ଯାହାକି ସେହି ଚାଷୀ ଭାଇଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ପେଣ୍ଡିଂ ବ୍ଲକ୍ ଲେବୁଲରେ ରହିଛି। ଡାହାଣ ସାଇଡ଼୍ରେ ଦେଖନ୍ତୁ, ରିଜନ୍ ଫର୍ ରିଜେକ୍ସନ୍ କୌଣସି ଲେଖା ନାହିଁ, ଯାହାକି ଆପଣଙ୍କର ରିଜେକ୍ସନ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ମୁଁ ଏଇଠି କହିବାକୁ ରଖୁଛି, ଆପଣ ଯଦି କାଳିଆ ଯୋଜନାର ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣ ବର୍ତ୍ତମାନ ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ବହୁତ ଶୀଘ୍ର ଆପଣଙ୍କର ଏପ୍ରୁଭାଲ୍ ହୋଇଯିବ। କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି ନୂଆ ବର୍ଷରେ, ଆପଣମାନେ ମଧ୍ୟ ଏହି କିସ୍ତି ଟଙ୍କା ପାଇପାରିବେ।
ଏହିପରି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାର ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।